ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ଆମେ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଆଗର ଭିଡ଼ିଓରେ ଯାହା କହିଥିଲି, ଆଜି ଆମେ ଶିଖମା, ଆଜି ଆମେ ଜାଣମା ମ୍ୟୁଜିକ ବିଷୟରେ କିଛି ସୂଚନା ଆପଣମାନଙ୍କୁ ଦେବି। ସଙ୍ଗୀତ ବିଷୟରେ, ସଙ୍ଗୀତ କାଣା, ସରଗମ କାଣା, ସପ୍ତକ କାଣା, ସେ ବିଷୟରେ ଆପଣଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଦୟାକରି ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍ ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରନ୍। ଯିଏ ବି ମ୍ୟୁଜିକ ବିଷୟରେ ଶିଖବା ଲାଗି ଚାହୁଁଛନ୍, ମ୍ୟୁଜିକ ବିଷୟରେ ଜାଣବା ଲାଗି ଚାହୁଁଛନ୍, ତାଙ୍କର ଲାଗି ବହୁତ ହେଲ୍ପଫୁଲ ହେବା ଏ ଭିଡ଼ିଓଟା। ଆଉ ସ୍କିପ୍ ନାଇଁ କରିକିନା ଫାଷ୍ଟ ଟୁ ଲାଷ୍ଟ ପତେ ଭିଡ଼ିଓକେ ଦେଖନ୍। ଆଉ ଆସନ୍ ଶିଖମା ମ୍ୟୁଜିକ ବିଷୟରେ କିଛି, ସଙ୍ଗୀତ ବିଷୟରେ କିଛି ଜାଣମା। ତ ଫ୍ରେଣ୍ଡସ୍, ଆମର ହିନ୍ଦୁସ୍ତାନୀ ସଙ୍ଗୀତରେ ଆଜି ଆମେ ଯେନ୍ଟା ପ୍ରାକ୍ଟିସ କର୍ମା, ଆଜି ଆମେ ଯେନ୍ଟା ଜାଣମା, ସେଟା ହଉଛେ ହିନ୍ଦୁସ୍ତାନୀ ସଙ୍ଗୀତ। ଆମର ଇଣ୍ଡିଆରେ ଦୁଇ ପ୍ରକାର ସଙ୍ଗୀତର ଆଲୋଚନା କରାହେସି। ଗୋଟେ ହେଲା ଶାସ୍ତ୍ରୀୟ ସଙ୍ଗୀତରେ ଦୁଇ ପ୍ରକାର ଆଲୋଚନା କରାହେସି, ଗୋଟେ ହିନ୍ଦୁସ୍ତାନୀ ଆଉ ଗୋଟେ କର୍ଣ୍ଣାଟକୀ। ତ ଆମେ ଚର୍ଚ୍ଚା କର୍ମା ହିନ୍ଦୁସ୍ତାନୀ ସଙ୍ଗୀତ ବିଷୟରେ। ତ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଯିଏ ବି ମ୍ୟୁଜିକ ବିଷୟରେ ନେଇ ଜାଣିଲା, ସେ ଆମର କଥାରେ ଅଛେ ସାତ ସ୍ୱର। ତ ସାତ ସ୍ୱର ଅଛେ, କିନ୍ତୁ ମୁଇଁ ଆଜି ଆପଣକେ କହିବି ଆମର 12ଟା ସ୍ୱର ଥିସି। ସେଟା ୱେଷ୍ଟର୍ଣ୍ଣ ହଉ କିମ୍ବା କ୍ଲାସିକାଲ ହଉ, 12ଟା ସ୍ୱର ଥିସି। ତ ସାତ ସ୍ୱର, ସାତ ସୁର ଯେନ୍ଟା କଥା ଅଛି, ସେଟା ମିଛ କଥା ନାଇଁ। ସେ ସାତ ସ୍ୱର ସେଟା ଶୁଦ୍ଧ ସ୍ୱର। ସାତଟା ସ୍ୱର ଏକା, ତାକେ ନେଇକରି, ସାତଟାକେ ନେଇକରି ଏକା 12ଟା ହେଇଛି। ତ କେନ୍ତା କରି ସାତଟା ସ୍ୱରକେ 12ଟା ସ୍ୱର ହେଲା, ସେ କଥା ମୁଇଁ ଆପଣମାନଙ୍କୁ କହିବି। ପ୍ରଥମେ ତ ସା ରେ ଗା ମା ପା ଧା ନି, ସାତଟା ସ୍ୱର ହେଲା। ସା ରେ ଗା ମା ପା ଧା ନି, ସାତଟା ସ୍ୱର ହେଲା। ଲୋକ କହେସନ୍ ଯେ ବି ସା ରେ ଗା ମା ପା ଧା ନି ସା କହେସନ୍, ସେ ଲାଷ୍ଟ ଯେନ୍ ସାଟା କହୁଛନ୍, ସେଟା ହଉଛେ ତାର ସପ୍ତକ ସା। ତ ସେଟା ପଛେ କହିବି ଆପଣକେ। ସା ରେ ଗା ମା ପା ଧା ନି, ସାତ ସ୍ୱର। ତ ସାତ ସ୍ୱର ଭିତରେ ମୁଇଁ କାଣା କହିଲି, 12ଟା ସ୍ୱର ଅଛି। 12ଟା ସ୍ୱର, ପ୍ରଥମେ 12ଟା ସ୍ୱର କାଣା କହିବା ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିଦେସି, ସାତଟା ସ୍ୱରର ନାଁ। ଯେନ୍ତା କି ଆପଣମାନଙ୍କର ନାଁ ଅଛି, ମୋର ନାଁ ଅଛି, ମୋର ନାଁ ଯେନ୍ତା ଚିନ୍ମୟ ମହାରଣା, ଆପଣମାନଙ୍କର ବି ହେନ୍ତା ନାଁ ଅଛି। ତ ସାତଟା ସ୍ୱରର ବି ନାଁ ଅଛି। ପ୍ରଥମେ ସା, ସାରେ ହଉଛି ଷଡ଼ଜ, ରେ ରେଷଭ, ଗା ଗାନ୍ଧାର, ସା ରେ ଗା ମା ମଧ୍ୟମ, ପ ପଞ୍ଚମ, ଧା ଧୈବତ, ନି ନିଷାଦ। ସା ରେ ଗା ମା ପା ଧା ନି। ଆମେ ସା, ସାରେ ଷଡ଼ଜ, ରେ ରେ ରେଷଭ, ଗା ରେ ଗାନ୍ଧାର, ତାପରେ ମା, ମାରେ ମଧ୍ୟମ, ପରେ ପଞ୍ଚମ, ଧାରେ ଧୈବତ, ନିରେ ନିଷାଦ। ତ ଜାଣିଲେ ସାରେ ଗାମା ପାଧାନି ତାର ନା। ତ ଆମେ ଏବେ ଜାଣମା ଶୁଦ୍ଧ ସ୍ୱର କେନ୍ଟା, କୋମଳ ସ୍ୱର କେନ୍ଟା। ତ ସାତଟା ଶୁଦ୍ଧ ସ୍ୱର ଅଛେ, ତାପରେ ଚାରିଟା କୋମଳ ସ୍ୱର ଆଉ ଦୁଇଟା ଅଚଳ ସ୍ୱର, ସା ପା। ସା ପା ଦୁଇଟା କେତେବେଳେ ବି ଚେଞ୍ଜ ନାଇଁ ହୁଏ। ଆପଣଙ୍କ କିବୋର୍ଡରେ ସେଟା ଦେଖାବି। ସା ଆଉ ପା ହଉଛେ ଅଚଳ ସ୍ୱର, ସେଟା କେତେବେଳେ ବି ସ୍ଥାନାନ୍ତରିତ ନାଇଁ ହୁଏ। ଆଉ ରେ ଗା ଧା ନି, ରେ ଗା ଧା ନି ହଉଛେ ଚାରିଟା ଆମର କୋମଳ ସ୍ୱର, ସେଟା ଶୁଦ୍ଧ ସ୍ୱର ବି ଅଛେ, କୋମଳ ସ୍ୱର ବି ଅଛି। ଆଉ ଗୋଟେ ସ୍ୱର ହେଲା ମା, ସେଟା ତୀବ୍ର ମା ଗୋଟେ ଅଛି, ଶୁଦ୍ଧ ମା ଗୋଟେ ଅଛି। ତ ଫ୍ରେଣ୍ଡସ୍, ଚାଲ ନେବେ କିବୋର୍ଡକେ ଯିମା ଆଉ ଆମର ସପ୍ତକ ଆଉ ସରଗମ ତାର ବିଷୟରେ ଜାଣମା କିବୋର୍ଡରେ। ଆଉ ଆପଣମାନଙ୍କୁ ଚିହ୍ନାବି ସା ରେ ଗା ମା ପା ଧା ନି, ସେ ସ୍ୱର ସବୁ କେନ୍ଟା। ତ ଚାଲ କିବୋର୍ଡ ସ୍କ୍ରିନ୍କେ ଯିମା। ତ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ଏବେ କିବୋର୍ଡ ସ୍କ୍ରିନ୍କେ। ଆଉ କିବୋର୍ଡ ସ୍କ୍ରିନ୍ରେ ଫାର୍ଷ୍ଟ ନେ ଆପଣମାନଙ୍କୁ ଦେଖାଉଛେ ସା। ଆମେ ସା କେନୁ ଆରମ୍ଭ କରମୁ? ଆକ୍ଚୁଆଲି ଫ୍ରେଣ୍ଡସ୍, ସେଟା ତ ବହୁତ ଦୂରର ପାଠ, କିନ୍ତୁ ଆପଣମାନଙ୍କୁ ଆଗରୁ କହିଦଉଛେ, ଆମରଟା ପ୍ରତି ସ୍କେଲଟା ଆମର ସା ହେଇପାରସି। ତ କିନ୍ତୁ ଆମେ ପ୍ରାକ୍ଟିସ କର୍ମା ଏବେ ଇନୁ ଯେନ୍ଟା ଏଇଟା ହଉଛି ଆମେ ସା ନେଇକରି ଯିମା। ତ ଆପଣମାନଙ୍କୁ କହିଥିଲି ସାତଟା ଶୁଦ୍ଧ ସ୍ୱର ସାତଟା ଶୁଦ୍ଧ ସ୍ୱର ଆପଣମାନକେ ପ୍ରଥମେ ଚିହ୍ନେଇ ଦଉଛେ। ସାତଟା ଶୁଦ୍ଧ ସ୍ୱର ହେଲା ଏଇଟା। ପ୍ରଥମେ ସା ଷଡ଼ଜ, ରେ ରିଷଭ, ଗା ଗାନ୍ଧାର, ମା ମଧ୍ୟମ, ପା ପଞ୍ଚମ, ଧା ଧୈବତ, ନି ନିଷାଦ। ତାପରେ ଆଉ ଗୋଟେ ଏଇଟା ସା ଆମେ ନେସୁ, ତାର ସପ୍ତକ ସା ଏଇଟା। ତ ପ୍ରଥମେ ଆମେ ବଜାମା ସା। ସାର ସ୍ୱର କେନ୍ତା ହଉଛି ଶୁଣମା। ସା ରେ ଗା ମା ପା ଧା ନି ସା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଫିଙ୍ଗର ରୁଲ୍। ଆମେ ଆମର ଉଙ୍ଗଲି ବି ସେ ହିସାବେ ପକାବାର ଅଛି, ତାର ନିୟମ ହିସାବରେ ଏକା ପକାବାର ଅଛି। ପ୍ରଥମେ ସା, ଆମର ବିଶି ଆଙ୍ଗୁଠି, ତାପରେ ମଝି ଆଙ୍ଗୁଠି, ସା ରେ, ତାପରେ ବୁଢ଼ା ଆଙ୍ଗୁଠି ଗା, ତାପରେ ଏଇଟା ଦେଖୁନ୍ ଦୁଇଟା ଅଛେ, ଦୁଇଟା ସ୍କେଲ୍ ଅଛେ, ସା ରେ, ତାପରେ ଏଇଟା ହେଲା ଗା, ତାପରେ ଆଉ ଥରେ ବୁଢ଼ା ଆଙ୍ଗୁଠି ତିନିଟା ସ୍କେଲ୍, ମା ପା ଧା, ତାପରେ ଆଉ ଥରେ ବୁଢ଼ା ଆଙ୍ଗୁଠି ତଳେ, ତାପରେ ସା। ଫିଙ୍ଗର ରୁଲ୍ ଯଦି ଭୁଲ ହେଇଗଲା, ଆଙ୍ଗୁଠି ବି ଦେଖ ଭୁଲ ହେଇଯାଉଛେ। ତ ହେଥିର୍ ଲାଗି ଫିଙ୍ଗର ରୁଲ୍, ପ୍ରଥମେ ଦୁଇଟା ଆଙ୍ଗୁଠି, ତାପରେ ବୁଢ଼ା ଆଙ୍ଗୁଠି, ତାପରେ ଆର୍ ତିନିଟା ଆଙ୍ଗୁଠି, ତାପରେ ବୁଢ଼ା ଆଙ୍ଗୁଠି, ତାପରେ ବିଶି ଆଙ୍ଗୁଠି। ତ ଏନ୍ତା କିନା ଏଇଟା ହଉଛି ଫିଙ୍ଗର ରୁଲ୍। ତ ମୁଇଁ ଯାହା କହିଥିଲି ଆମର ସାତଟା ଶୁଦ୍ଧ ସ୍ୱର, ସାତଟା ଶୁଦ୍ଧ ସ୍ୱର ଆପଣମାନଙ୍କୁ କହିଲି ଯେନ୍ଟା ଏବେ ସା ରେ ଗା ମା ପା ଧା ନି, ସା ରେ ଗା ମା ପା ଧା ନି, ଏଇଟା ହେଲା ଶୁଦ୍ଧ ସ୍ୱର। ତ ଆମେ ଶୁଦ୍ଧ ସ୍ୱର ଜାଣିଲୁ କାଣା? ଆପଣ ଯଦି ବୁଝି ନାଇଁ ପାରୁଛନ୍ ଫ୍ରେଣ୍ଡ, ପଛକେ ବ୍ୟାକ୍ କରିକିନା ଆପଣ ଠିକ୍ ହିସାବେ ବୁଝନ୍, ଭୁଲ ନାଇଁ ବୁଝବେ। ଭୁଲ ବୁଝିଲେ ବେଲେ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଯେନ୍ଟା ହେନ୍ତା ହେଇଯିବା। ଆପଣ ଠିକ୍ ଜିନିଷକେ ଏକା ଦେଖନ୍, ବୁଝନ୍, ଭଲସେ ବୁଝନ୍। ତ ଆପଣ ସ୍କିପ୍ କରିକିନା ଦେଖିପାରନ୍। ଆଉ ଥରେ ବି କହିଦଉଛେ, ଶୁଦ୍ଧ ସ୍ୱର ହେଲା ସା ରେ ଗା ମା ପା ଧା ନି, ଏଟା ହେଲା ଶୁଦ୍ଧ ସ୍ୱର। ତ ଆପଣକେ କହିଥିଲି ଆଗରୁ ଯେ ଅଚଳ ସ୍ୱର ହେଲା ସା ପା, ଏଟା ହେଲା ସା, ଏଟା ହେଲା ପା, ଏଟା ହେଲା ଅଚଳ ସ୍ୱର। ଏଟା କେତେବେଳେ ବି ସୁଦ ଏକା ସବୁବେଳେ ରହବା, କୋମଳ ନାଇଁ ହୁଏ କି ତୀବ୍ର ନାଇଁ ହୁଏ। ତ ଏଟା ସାରେ ଗାମା ପାଧା ନିଶା ଶୁଦ୍ଧ ସ୍ୱର ଜାଣିପାରିଲେ। ତାପରେ ଆମେ କୋମଳ ସ୍ୱର, କୋମଳ ସ୍ୱର କେନ୍ କେନ୍ଟା ଆସବା? ରେ ଗା ଧା ନି। ସା ଗଲା, ଏଟା ରେ, ରେ ର କୋମଳ, ରେ ର କୋମଳ ସ୍ୱର ହଉଛି ରେ ରୁ ଗୋଟେ ମାଇନସ୍ ହେଲା, ଗୋଟେ ସ୍କେଲ ତଳରଟା, ଗୋଟେ ସ୍କେଲ ତଳରଟା ଏଟା ହେଲା ରେ। ତାପରେ ଗା, ସା ରେ, ରେ ର କୋମଳ ରେ ଏଇଟା। ତାପରେ ଗା, ଗାର କୋମଳ ଗା। ତାପରେ ମା କଥା ଛାଡ଼ି ଦେଇଥାଉଁ, ମା କଥା ଟିକେ ପରେ କହିବି। ମା, ତାପରେ ଧା, ସରି, ମା ପା, ପା ପରେ ପା ତ ଅଚଳ, ତାପରେ ଧା, ଧାର କୋମଳ ଏଇଟା, ତାପରେ ନିର କୋମଳ। ରେ ଗା ଧା ନି ତିନିଟାର କୋମଳ ରହିସି, ବାକି ସବୁ ସାତଟା ଶୁଦ୍ଧ ସ୍ୱର। ଆଉ ମା କେ ଯେନ୍ଟା ଛାଡ଼ିଥିଲୁ, ମା ହଉଛି ତୀବ୍ର ସ୍ୱର। ମାର ଉପରେ ଯେନ୍ଟା ରହିଲା ସେଟା ହେଲା ତୀବ୍ର ସ୍ୱର। ତ ଆପଣ ବୁଝିପାରିଥିବେ, ସା ରେ ଗା ମା ପା ଧା ନି, ଏଟା ହେଲା ସାତଟା ଶୁଦ୍ଧ ସ୍ୱର। ତାପରେ ରେ ଗା ଧା ନି, ଏଟା ହେଲା ରେ ଗା ଧା ନି, ଏଟା ହେଲା ଆମର କୋମଳ ସ୍ୱର। ଏଟା କୋମଳ ସ୍ୱର, ଏଟା ଶୁଦ୍ଧ ସ୍ୱର। ଏଟା ହେଲା ଶୁଦ୍ଧ, ଏଟା ହଉଛି କୋମଳ। ଏଟା ହେଲା ଶୁଦ୍ଧ, ଏଟା ହେଲା କୋମଳ। ତାପରେ ଏଟା ହେଲା ଶୁଦ୍ଧ, ଏଟା ହେଲା କୋମଳ, ଏଟା ହେଲା ଶୁଦ୍ଧ, ଏଟା କୋମଳ। ତାପରେ ମା, ମାର ଉପରେ କିଏ, ମାର ତଳେ କିଏ ଅଛି? ମାର ତଳେ ହଉଛି ଗା। ତ ମା ଉପରେ ଗା ଅଛି, ଗା ହଉଛି ଶୁଦ୍ଧ ସ୍ୱର। ତ ମା ଉପରେ ଯେନ୍ଟା ଅଛି, ମା ଉପରେ ଯେନ୍ଟା, ସେଟା ହେଲା ତୀବ୍ର ମା। ଆଉ ସପ୍ତକ, ସପ୍ତକ ବିଷୟରେ ଜାଣମା। ସପ୍ତକ ହେଲା ଆମର ଇ ପାଖରୁ ଆମର ଇନୁ ଇ ପର୍ଯ୍ୟନ୍ତ ଏତ୍କି ହେଲା ଗୋଟେ ସପ୍ତକ। ଆମର କିବୋର୍ଡରେ ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ। ଆମର ଇ ଲାଇନ୍ରୁ ଇଆଡ଼େ ଯାହା ରହୁଛେ, ଆମେ ଇଆଡ଼େ କହିସୁଁ ମନ୍ଦ୍ର ସପ୍ତକ, ମାନେ ସେଟା ହଉଛି ଲୋୟର ପିଚ୍ ଇଂଲିଶରେ। ତାପରେ ମଝି ଏରିଆ ଯେନ୍ଟା ଆମେ ବଜଉଛୁ, ତାକେ କହିମୁ ଆମେ ମିଡିଲ ପିଚ୍, ମାନେ ମଧ୍ୟ ସପ୍ତକ। ତାପରେ ବାକିଟା ଇ ସାଇଡ୍ ଯେନ୍ଟା ଉପରେ ରହେଲା, ଉପରେ ଯେତ୍କି ରହେଲା, ତାକେ ଆମେ କହିସୁଁ ତାର ସପ୍ତକ ବା ହାଇ ପିଚ୍। ତ ବୁଝିପାରିଥିବେ। ଇଂଲିଶରେ କାଣା କହେସନ୍ ସେଟା ବି କହିଦଉଛେ ଆପଣକେ। ଏଇଠୁ ଇ ପର୍ଯ୍ୟନ୍ତ 12ଟା ସ୍ୱର ରହୁଛି। ଆପଣ ଶୁଦ୍ଧ କୋମଲରେ ତ ଆପଣ ଜାଣିପାରିଥିବେ। ଆମର ଇଂଲିଶରେ କହେସନ୍ ଏଟାକେ ସି ସାର୍ପ, ସରି, ଏଇଟା C, D, E, F, G, A, B। ବୁଝିପାରିଲେ? ତାପରେ ସି ର ଉପରେ ହେଲା ସି ସାର୍ପ, ଡି ର ଉପରେ ଡି ସାର୍ପ, ତାପରେ ଇ, ଇ ଉପରେ କିଛି ନାଇଁ ନା, ତାପରେ ଏଫ୍, ଏଫ୍ ର ଉପରେ ଏଫ୍ ସାର୍ପ, ଜି ର ଉପରେ ଜି ସାର୍ପ, ତାପରେ ଏ, ଏ ଉପରେ ବି ଫ୍ଲାଟ୍, ବି। ଆମର ଇଟା ହେଲା ତଳେ ଯେନ୍ଟା ଆମେ କହିଲୁ, ଏଟା ହେଲା ସବୁ ସି ରେ ଯଦି କହେମୁ, ସେ ଜିନିଷ ଏବେ ନାଇଁ କହେ, ପରେ କହିବି। ଆମର ଶୁଦ୍ଧ ଯେନ୍ତା ଶୁଦ୍ଧ, କୋମଲ ଆଉ ତୀବ୍ର ହେଇକିନା 12ଟା ସ୍ୱର ହେଲା। ଆମର ଦେଖନ୍, C, C sharp, D, D sharp, E, ତାପରେ F, F sharp, G, G sharp, A, ତାପରେ ବି ଫ୍ଲାଟ୍, ବି। ଏନ୍ତା ହେଇକିନା 12ଟା ସ୍ୱର ହଉଛେ। ତ ଆମେ ଏବେ ପ୍ରାକ୍ଟିସ କର୍ମା, ସା, ରେ, ଗା, ମା, ପା, ଧା, ନି। ଏଟା ପ୍ରାକ୍ଟିସ କର୍ମା। ଆପଣ କ୍ଲାସ୍ ବେଶୀ ଲମ୍ବା ନାଇଁ କରୁ, ବେଶୀ କହିଲେ ବି ଆପଣ ବୁଝି ନାଇଁ ପାରନ୍। ତ କ୍ଲାସ୍ ବେଶୀ ଲମ୍ବା ନାଇଁ କରିକିନା ଆଜି କ୍ଲାସ୍କେ ଏଇନା ରଖମା। ତାର ରଖବା ଆଗରୁ ମୁଇଁ ଆପଣକେ ଟାସ୍କ ଦଉଛେ, ଆପଣ ପ୍ରାକ୍ଟିସ କରବେ। ଯାର ନା କିବୋର୍ଡ ନାଇଁ ନା, ସେ ମୋବାଇଲରେ ବି ଆପଣ ସଫ୍ଟୱେର୍ ଅଛେ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହୁଛେ। ଆପଣ ମୋବାଇଲରୁ ବି ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ ପ୍ଲେ ଷ୍ଟୋରରୁ, ଆଉ କିବୋର୍ଡ ଗୋଟେ ପିଆନୋ କାଣା ଡାଉନଲୋଡ୍ କରିଦିଅନ୍, ଆଉ ସେନା ପ୍ରାକ୍ଟିସ କରନ୍। ତାପରେ ବଜେଇତେ ବଜେଇତେ ଗୋଟେ କିବୋର୍ଡ ନେଇକରି ଆସବେ, କିବୋର୍ଡ କିଣିଦେବେ, ତାପରେ ପ୍ରାକ୍ଟିସ କରବେ। ତ ଆଜିର ଟାସ୍କ ହେଲା, ବେଶୀ କିଛି ଟାସ୍କ ନାଇଁ। ଆପଣ ମନେ ରଖବେ ଯେ କେନ୍ଟା ହେଲା ଶୁଦ୍ଧ ସ୍ୱର, କେନ୍ଟା କୋମଲ ସ୍ୱର, ଆଉ ଇଂଲିଶ ନୋଟ୍ ବି କହିଛେ, କେନ୍ଟା ସି ସାର୍ପ, କେନ୍ଟା ସି, ଇଂଲିଶ ନୋଟ୍ ଯାହା ବି କହିଛେ, C, D, E, F, G, A, B, ଏଇଟା ସବୁ ମନେ ରଖିଥିବେ। ତାପରେ ଆଜିର ଟାସ୍କ ହେଲା ଆପଣମାନକେ ସା, ରେ, ଗା, ମା, ପା, ଧା, ନି, ଏଇଟା ମନେ ରଖବେ ଆଉ ପ୍ରାକ୍ଟିସ କରିଥିବେ। ହ୍ୟାଣ୍ଡ ପୁରା ଫ୍ରିରେ ଚଲେଇବେ। ଦେଖୁନ୍, ମୁଇଁ ଯେନ୍ତା ଚଲଉଛେ, ସା, ରେ, ଗା, ମା, ପା, ଧା, ନି, ଏତ୍କି ପ୍ରାକ୍ଟିସ କରବେ। ଏଟା ହେଲା ସରଗମ, ଯେନ୍ଟା ପ୍ରାକ୍ଟିସ କରବେ ଆପଣ। ତ ସ୍ପିଡ ନାଇଁ କରବେ, ଲଗାତାର ଯେନ୍ ଷ୍ଟାର୍ଟିଂରୁ ସା ରେ ଗା ମା ପା ଧା ନି, ସା ରେ ଗା ମା ପା ଧା ନି, ଏନ୍ତା ନାଇଁ କରବେ। ଆଉ ଯଦି ଆପଣ ପ୍ରାକ୍ଟିସ କଲା ବେଲେ ଯଦି ଗାଇ ପାରୁଛନ୍, ଆବାଜଟା ବାହାରି ପାରୁଛେ, ତ ଆଉ ବହୁତ ବଢ଼ିଆ, ବହୁତ ଲାଭଦାୟକ ହେବା, ଯେନ୍ତା କି ଭଏସର ବି ରିଆଜ ହେଇଯିବା, ଆଉ ଆପଣଙ୍କର କିବୋର୍ଡ ବି ପ୍ରାକ୍ଟିସ ହେଇଯିବା। ତ ଆପଣକେ ଟାସ୍କ ମନେ ରଖିଲେ, ସା ରେ ଗା ମା ପା ଧା ନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ, ଆଶା କରୁଛେଁ ଭଲ୍ ଲାଗିଥିବା ଆଉ ଆପଣମାନେ କିଛି ଶିଖି ବି ପାରିଥିବେ। ତ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। ଆଜିର ଭିଡ଼ିଓ ଏତ୍କିରେ ରଖୁଛେ ଫ୍ରେଣ୍ଡସ୍। ରଖବା ଆଗରୁ ଗୋଟେ କଥା କହିବି, ଯଦି କିଛି ଭୁଲ ଭାଲ ହେଇଥାଏ, କିଛି ବହୁତ ଜ୍ଞାନୀ ଗୁଣୀ ଦେଖୁଥିବେ, ଯଦି କିଛି ଭୁଲ ଭାଲ ହେଇଥାଏ ଆପଣ କମେଣ୍ଟ କରିକିନା କହିବେ। ଯାହା ବି ଭୁଲ ଭାଲ ହେଇଛେ ଆପଣ କହିବେ, କହିଲା ପରେ ଆମେ ବି ସେ ଭୁଲଟା ଜାଣିପାରମୁ। କାଏଁ ଯେ କି ଫ୍ରେଣ୍ଡସ୍, ମୁଇଁ ଏତ୍କି ବଡ଼ ଜ୍ଞାନୀ ନାଇଁ ସେ ଯେ ଆପଣମାନକେ ଜ୍ଞାନ ଦେବି। ଯାହା ମୁଇଁ ଠିକ୍ ଭାବିଛେ, ଯାହା ମୁଇଁ ଶିଖିକିନା ପ୍ଲେ କରୁଛେ, ଯାହା ବଜଉଛେ, ତାହା ହିଁ ଆପଣମାନକେ କହୁଛେ। ଯାହା ମତେ ମୋର୍ ଗୁରୁମାନେ ଶିଖେଇଥିଲେ, ତ ସେ ବିଷୟରେ ଏକା ମୁଇଁ ଆପଣମାନକେ କହୁଛେ।
କିଛି ଭୁଲ ଭାଲ ହେଇଥାଏ, ପାଟି ଫାଟି ସ୍ଲିପ୍ ହେଇଥିବା, ସେ ଜିନିଷ ଲାଗି ମାଫ କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେତକିରେ ରଖୁଛେ। ଆଉ ଥରେ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅଧ୍ୟାୟ ନେଇକିନା, ଆଉ କିଛି ନୂଆ ସଙ୍ଗୀତର କିଛି ସୂଚନା ନେଇକିନା। ତ ଫ୍ରେଣ୍ଡସ୍, ଭିଡ଼ିଓ କେତକିରେ ରଖୁଛେ। ନମସ୍କାର, ଜୟ କଳା, ଜୟ କଳାକାର।